ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣାହାଟଠାରେ ରହିଛି ବିଏସ୍ଏନ୍ଏଲ୍ ଏକ୍ସଚେଞ୍ଜ ଅଫିସ୍। ବର୍ତ୍ତମାନ ସମସ୍ତ କାମ ଅନଲାଇନ୍ ଜରିଆରେ ହେଉଥିବା ବେଳେ ବିଏସ୍ଏନ୍ଏଲ୍ରେ ଗ୍ରାହକଙ୍କ ଭିଡ଼ ଜମୁଛି। କିନ୍ତୁ ଏଠି ପରିତାପର ବିଷୟ ହେଉଛି କି ଆଜିକାଲି ବିଦ୍ୟୁତ୍ ସମସ୍ୟା ସାରା ରାଜ୍ୟରେ ଲାଗି ରହିଛି। ଡହଡହ ଖରାରେ ସାରା ରାଜ୍ୟ ସିଝୁଥିବା ବେଳେ ବାରମ୍ବାର ହେଉଛି ବିଜୁଳି କାଟ। ଆଉ ଯଦି ଥରେ ବିଜୁଳି କଟିଲା, ତାହେଲେ ପ୍ରାୟ 3ରୁ 4 ଘଣ୍ଟା ପରେ ବିଦ୍ୟୁତ୍ ଆସୁଛି। ବିଏସ୍ଏନ୍ଏଲ୍ ଏକ୍ସଚେଞ୍ଜ ଅଫିସରେ ବ୍ୟାପକ ବ୍ୟବସ୍ଥା ନଥିବାରୁ ବିଜୁଳି ଗଲେ ବିଏସ୍ଏନ୍ଏଲ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ୁଛି। ସରକାରଙ୍କ ତରଫରୁ ସବୁ ପ୍ରକାର କାର୍ଯ୍ୟ ଆଜିକାଲି ଅନଲାଇନ୍ ମାଧ୍ୟମରେ ହେବା ପାଇଁ ନିର୍ଦ୍ଦେଶ ରହିଛି, କିନ୍ତୁ ଏଠି ବାଧକ ସାଜୁଛି ବିଦ୍ୟୁତ୍। ଏହି ସମସ୍ୟା ଏବେକାର ନୁହେଁ, ଦୀର୍ଘ ବର୍ଷ ହେଲାଣି ଏହି ସମସ୍ୟା ଲାଗି ରହିଛି। ଏନେଇ ଲୋକେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଯଥାଶୀଘ୍ର ଏହାର କିଛି ସ୍ଥାୟୀ ସମାଧାନ କରିବାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଦାବି କରାଯାଉଛି।
ବିଏସ୍ଏନ୍ଏଲ୍ ବର୍ତ୍ତମାନ ଗୋଟେ ସଂସ୍ଥା, ସେ କେମିତି ଚାଲିଛି ଆମକୁ ବି ସେଇ କଥା ଆଶ୍ଚର୍ଯ୍ୟ ଲାଗୁଛି। ସେ କେବଳ ଜଗନ୍ନାଥଙ୍କ ଭରସାରେ ସେ ବିଏସ୍ଏନ୍ଏଲ୍ ସଂସ୍ଥା ଚାଲିଛି। ତା'ର କର୍ମଚାରୀମାନଙ୍କଠୁ ଆରମ୍ଭ କରି ତା'ର ମେସିନାରିଜ୍ ଇତ୍ୟାଦି ଇତ୍ୟାଦି ସବୁଯାକ କିଛି କାମ ବୋଧ କରୁନାହିଁ। ଆମେ ଯେଉଁମାନେ ବିଏସ୍ଏନ୍ଏଲ୍ ସିମ୍ ପକେଇଛୁ, ସେମାନେ ବହୁତ ତକଲିଫରେ ପଡ଼ୁଛୁ, କାରଣ ନେଟୱାର୍କ ଟୋଟାଲ୍ ଫେଲିଓର। ଏଠି ଗୋଟିଏ ସିଏସ୍ସି ସେଣ୍ଟର ମୁଣ୍ଡାଳରେ ହେଇଛି ଯେ ସେ ତାକୁ ଯେତେବେଳେ ଗଲେ ସେ କହୁଛି, ଆଜ୍ଞା ଦେଖନ୍ତୁ, ଆପଣଙ୍କର ଯେତିକି ଏମ୍ବିପିଏସ୍ରେ ମୁଁ ପକେଇଛି ପ୍ୟାକେଜ୍, ତା'ର ଚାରି ଭାଗରୁ ଭାଗେ ବି ମୋର ଆସୁନାହିଁ। ସବୁବେଳେ ସେ ଆମେ ଦେଖୁଛୁ, କମ୍ପ୍ୟୁଟର ସ୍କ୍ରିନ୍ରେ ଆମକୁ ଦେଖେଇ ଦେଉଛି, ଆଜ୍ଞା ଦେଖନ୍ତୁ ବୁଲୁଛି।
ସେ ବିଏସ୍ଏନ୍ଏଲ୍ଟି ଆମର ଅଲଣାହାଟରେ ଥିବା ଟାୱାରଟି ଯେତେବେଳେ ଲାଇନ୍ ପଳାଉଛି, ସେତେବେଳେ ସମ୍ପୂର୍ଣ୍ଣ ଭାବେ ନେଟ୍ ପଳାଉଛି, ଯାହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଏ ଅଞ୍ଚଳବାସୀ ଭୋଗ କରୁଛନ୍ତି। ପ୍ରଥମତଃ ପିଲାମାନେ ଯେଉଁମାନେ ନିଟ୍ ଦେଉଛନ୍ତି, ଜେଇଇ ଦେଲେ, କ୍ୟୁଟ୍ ଦେଲେ, ଆଉ ୟା ପାଇଁ ଆମର ଓୟୁଏଟି ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଅଫଲାଇନ୍ରେ ତ କରିପାରୁନାହାନ୍ତି। ଅନଲାଇନ୍ରେ ଏଠି କଲାବେଳକୁ ସେମାନଙ୍କୁ ବହୁତ ଅସୁବିଧା ହେଉଛି। ଦ୍ୱିତୀୟତଃ ଯେଉଁ ଚାକିରିଆମାନେ ୱାର୍କ ଆଟ୍ ହୋମ୍ରେ କାମ କରୁଛନ୍ତି, ସେମାନେ ନାହିଁ ନଥିବାର ଅସୁବିଧା।
ବିଏସ୍ଏନ୍ଏଲ୍ ଆପଣଙ୍କ ଯେଉଁ ନେଟୱାର୍କ ରହୁଛି, ଯେଉଁଟାକି ଆପଣଙ୍କର ଟାୱାର ନେଟୱାର୍କ ରହୁଛି, ମୋବାଇଲ ନେଟୱାର୍କ, ସେ ମୋବାଇଲ ନେଟୱାର୍କ ରହିବା ଯାହା ନ ରହିବା ତାଠାରୁ ଭଲ। କାହିଁକିନା ସମସ୍ତେ 4G କରିସାରିଲା ପରେ, ଏୟାରଟେଲ୍, ଜିଓ 4G କରିସାରିଲା ପରେ ବିଏସ୍ଏନ୍ଏଲ୍ ଏବେ ବି 2Gରେ ଅଛି। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ ବିଏସ୍ଏନ୍ଏଲ୍ର ସିମ୍ ୟୁଜ୍ କରୁଛନ୍ତି, ଯଦି କୌଣସି କାରଣରୁ କରେଣ୍ଟ କଟିଯାଉଛି, ତ ଆପଣଙ୍କର ନେଟୱାର୍କ ସାଙ୍ଗେ ସାଙ୍ଗେ ଫେଲିଓର ହେଉଛି।
ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।